ଭୋଜି ହେଲା କାଳ, କିଏ ଜାଣିଥିଲା ଏଭଳି ଅଘଟଣ ଘଟିବ। ସାଙ୍ଗ ହୋଇ 13 ଜଣ ମିଳିମିଶି ଯାଇଥିଲେ, କିନ୍ତୁ ତାଙ୍କ 2 ଜଣ ସାଥୀ ଆଉ ଫେରିଲେ ନାହିଁ। ଏକଥା କିଏ ବା ଜାଣିଥିଲା। ମା କାଳିଜାଇ ପୀଠକୁ ଭୋଜି କରିବା ପାଇଁ ଆସି ସେଠି ମାଙ୍କ ଦର୍ଶନ ସାରି ଭୋଜି ଖାଇ ଫେରିଲା ବେଳକୁ ଅନ୍ଧାର ହୋଇଯାଇଥିଲା। ହଠାତ୍ ପବନ ବର୍ଷା ହେବାରୁ ଡଙ୍ଗାରେ ଲହଡ଼ିର ଢେଉ ପାଣି ପଶିଯିବାରୁ ଡଙ୍ଗାଟି ଭାରସାମ୍ୟ ହରାଇ ଗଭୀର ପାଣିରେ ବୁଡ଼ି ଯାଇଥିଲା। ଖବର ପାଇ ଗମ୍ଭୀରୀ ଗ୍ରାମର ସ୍ଥାନୀୟ ମତ୍ସ୍ୟଜୀବୀ ତୁରନ୍ତ ପାଣି ଭିତରୁ 10 ଜଣଙ୍କୁ ଜୀବିତ ଉଦ୍ଧାର କରିଥିଲେ। କିନ୍ତୁ ଅନ୍ଧାର ରାତି ହୋଇଥିବାରୁ ନିଖୋଜ 3 ଜଣଙ୍କୁ ପାଇବା କଷ୍ଟ ହୋଇଥିବା ବେଳେ ଖବର ପାଇ ତୁରନ୍ତ ଅଗ୍ନିଶମ ବାହିନୀ ଟିମ୍ ଓ ଗମ୍ଭାରୀ ଗ୍ରାମର ମତ୍ସ୍ୟଜୀବୀ ମିଶି ନିଖୋଜ 3 ଜଣଙ୍କ ମଧ୍ୟରୁ ଟୁଆ ଗ୍ରାମର ଉଗ୍ରସେନ ଦାସଙ୍କୁ ଗୁରୁତର ଅବସ୍ଥାରେ ଜୀବିତ ଉଦ୍ଧାର କରିଥିଲେ। ଅନେକ ଖୋଜାଖୋଜି ପରେ ଅନ୍ୟ 2 ଜଣଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। ବଞ୍ଚିଯାଇଥିବା ଯାତ୍ରୀ କହିଛନ୍ତି, କାଳିଜାଇ ମାଙ୍କ ଅପାର କରୁଣାରୁ ନୂଆ ଜୀବନ ପାଇଛନ୍ତି। ସରକାରୀ ନିୟମ ମାନି ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲେ ହୁଏତ ଅକାଳରେ ଏହି ଦୁଇ ଜୀବନ ଲିଭିଯାଇ ନଥାନ୍ତା। ସରକାରୀ ନିୟମ ମାନି ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲେ ହୁଏତ ଅକାଳରେ ଏହି ଦୁଇ ଜୀବନ ଦୀପ ଲିଭି ନଥାନ୍ତା। ଇନପୁଟ ହେଡ୍ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।